ତ ଭାଇ, ଖୁଶି ଖବର, ଖୁଶି ଖବର, ଖୁଶି ଖବର! ବହୁତ ବଢିଆ ଗୋଟେ ବିగ్ ଆନାଉନ୍ସ ହେଇଯାଇଛି। ଯେତେ ବି ଅନୁଭବ ଭାଇଙ୍କ ଫ୍ୟାନ୍ସ ଅଛନ୍ତି, ତ କଣ ସେ ଖୁଶି ଖବର, ଆସନ୍ତୁ ପୁରା ଭିଡିଓରେ ଦେଖିବା। ହ୍ୟାଲୋ, ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଭାଇ ଏକଦମ ବହୁତ ଭଲରେ ଅଛି। ତ ଭାଇ, କର୍ମର ରଙ୍ଗ ଏବେ ଲୋକଙ୍କ ପାଖରୁ ଓହ୍ଲେଇ ନାହିଁ। ଅମିୟ ପଟ୍ଟନାୟକ ଏବେ ସମସ୍ତଙ୍କୁ ପାଗଳ କରିଦେବେ, ତାଙ୍କ ମୋଟିଭ ଯାହା ଦେଖିକି ଲାଗୁଛୁ। କାହିଁକି ନା ବହୁତ ଦିନ ହେଲାଣି ଅନୁଭବ ଭାଇଙ୍କର ଗୋଟେ ମତଲବ ବହୁତ ବଡ ପ୍ରୋଜେକ୍ଟ ଗୋଟେ ପେଣ୍ଡିଂ ହେଇକି ଥିଲା, ଯାହା ପ୍ରୋଜେକ୍ଟର ନାଁ ହଉଛୁ ରାବଣ। ଆପଣମାନେ ଦେଖିଥିବେ, ଶୁଣିଥିବେ, ବହୁତ ଦିନ ହେଲାଣି ଏ ଜିନିଷଟା ଆନାଉନ୍ସ ହେଇକି ଥିଲା କି ଆସିବ ଆସିବ, ବଟ୍ କେବେ ଆସିବ, କଣ ଆସିବ, କଣ ନାହିଁ, କିଛି ଜଣା ପଡୁନଥିଲା। ବଟ୍ ହଁ, ଆଜି ତାର ଫାଇନାଲ ଅପଡେଟ ଗୋଟେ ଆସିଯାଇଛି। ଆଉ ସେଟା କିଏ କରୁଛି? ସେହି ଡାଇରେକ୍ଟର ଯିଏକି ଏବେ ଚହଳ ସୃଷ୍ଟି କରୁଛନ୍ତି ସାରା ଓଡିଶାରେ। କିଏ? ଅନୁପମ ପଟ୍ଟନାୟକ ଆଉ ତାଙ୍କ ପୁରା ଟିମ୍। କର୍ମର ବିଜିଏମ ଆପଣମାନେ ଶୁଣିଥିଲେ, କେରକ ବିଜିଏମ ଥିଲା, ପୁରା ଖତରନାକ ବିଜିଏମ, ଯିଏକି ହଲକୁ ପୁରା ଦୁଲକେଇ ଦେଇଥିଲା। ରାବଣରେ ବି ସେମ୍ ସେହି ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ଆଶିଷ ପ୍ରଧାନ, ଯିଏକି ଭାଇ ବହୁତ ବଢିଆ ବି ବିଜିଏମ ର କାମ କରୁଛନ୍ତି। ଆଜି ହିଁ ତାର ମତଲବ ଯାହା ଆନାଉନ୍ସ କରୁଛନ୍ତି ଯେ ରାବଣ କେବେ ଆସିବ, ସେଇ ଟେକ୍ନୋ ଆର୍ଟସ ଟିମ୍ ହିଁ ତିଆରି କରିବେ। ଅନୁପମ ପଟ୍ଟନାୟକ ନିଜେ ପ୍ରଡ୍ୟୁସର ଅଛନ୍ତି, ଆଉ କୋ ପ୍ରଡ୍ୟୁସର କି ପ୍ରଡ୍ୟୁସର ହିଁ କହିପାରିବେ, ବର୍ଷା ପଟ୍ଟନାୟକ ଯିଏ ତାଙ୍କ ୱାଇଫ, ସିଏ ଅଛନ୍ତି। ତ ଦି ଜଣ ଯାକ ଫିଲ୍ମ କର୍ମ କରିଥିଲେ। କର୍ମର ଭାଇ ରଙ୍ଗ ଗୋଟେ ଅଲଗା ଲେବୁଲର ଖେଳି ଯାଇଥିଲା। ତ ସେମ୍ ଟିମ୍, ସେମ୍, ସମସ୍ତେ ସେମ୍ ଅଛନ୍ତି। ଅନୁଭବ ଭାଇଙ୍କର ତାର କିଛି ଅପଡେଟ ଆସିନି, କିନ୍ତୁ ଭାଇ ସେଇ ରଙ୍ଗରେ ଆସିବେ। ପୁଣି କରମ ଟିମ୍ ଫେରୁଛନ୍ତି ରାବଣ ଫିଲ୍ମକୁ ନେଇକି। ରାବଣ ଯିଏକି ବହୁତ ବଡ ବଜେଟ କାମ ହଉଛି। ଅନୁଭବ ଭାଇ ତା ପାଇଁ ମାନେ ବହୁତ ହେଭି ଏକ୍ସରସାଇଜ କରୁଥିଲେ, ବହୁତ ନିଜକୁ ପୁରା ବଡି ବିଲ୍ଡର ଗୋଟେ ସାଜୁଥିଲେ। ତାର କିଛି କ୍ଲିପ ଯାହାକି ପୂର୍ବ ଅନୁଭବ ଭାଇ କିଛି ସେୟାର କରିଥିଲେ, ବଟ୍ ତାର କଣ ହେଇଥିଲା କଣ ନାହିଁ କିଛି ଜଣା ପଡୁନଥିଲା। ଫାଇନାଲି ଆଜି ଅପଡେଟ ଆସିଯାଇଛି, ଅନୁଭବ ଭାଇଙ୍କର ରାବଣ ସୁନିଶ୍ଚିତ 100% ଆସୁଛି। କେବେ? 2025 ଦଶହରାରେ। ପୁଣି ଦଶହରାରେ ମାର୍କେଟ ଘାଟିବ କିଏ? ଜଣେ, ସିଏ ହଉଛି ଅନୁଭବ ମହାନ୍ତି। କୋଉ ଫିଲ୍ମକୁ ନେଇକି? ରାବଣ। ଦଶହରାରେ ରାବଣକୁ ଜଳାନ୍ତି, କିନ୍ତୁ 2025ରେ ରାବଣ ଭାଇ ଖେଳ କରିବ, ପୁଣି ହାଉସଫୁଲ ହବ, ଆଉ ଆମେ ରିଭ୍ୟୁ ଉପରେ ରିଭ୍ୟୁ, ରିଭ୍ୟୁ ଉପରେ ରିଭ୍ୟୁ ଦେଇ ଚାଲିବା। ତ ବାସ୍, ଏଇ ଅପଡେଟ ହିଁ ଆସିଛି। ଆଗକୁ ପୁଣି କଣ ଅପଡେଟ ଆସୁଛି କଣ ନାହିଁ, ସେଟା ପୁଣି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ଯୋଉ ଭାଇମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନୂଆ ନୂଆ ଭିଡିଓ ପାଇଁ। ତ ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେତିକି ଦିନ ଯାଏଁ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି।